ପଶ୍ଚିମବଙ୍ଗ ଶାନ୍ତିନିକେତନ ଛାତ୍ର ଅପହରଣ ଘଟଣାରେ 12 ଅଭିଯୁକ୍ତ ଗିରଫ, ଛାତ୍ର ଉଦ୍ଧାର ହୋଇଛନ୍ତି। ତେବେ ଫୋନ ଟ୍ୟାପିଂ ସହିତ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଆଧାରରେ ଭୋଗରାଇ ତଳସାରିରୁ ଛାତ୍ରଙ୍କୁ ଉଦ୍ଧାର କରିଛି ମେଦିନୀପୁର ଥାନା ପୋଲିସ। ଗିରଫମାନଙ୍କ ମଧ୍ୟରେ ପଶ୍ଚିମବଙ୍ଗର ବୀରଭୂମି ଦୁବରାଜପୁରର 3 ଜଣ ଅଛନ୍ତି ଏବଂ ନାନୁରର ଜଣେ, ତା ସହିତ ଅବଶିଷ୍ଟ 8 ଜଣ ପୂର୍ବ ମେଦିନୀପୁର ଜିଲ୍ଲାର ବୋଲି ସୂଚନା ମିଳିଛି। ପୋଲିସ ଏ ବାବଦରେ ସୂଚନା ଦେଇଛି। ଅପହୃତ ଛାତ୍ର ଜଣକ ମିଆଁମାରରେ ହୋଇଥିବା ବେଳେ ସେ ଶାନ୍ତିନିକେତନରେ ପାଠ ପଢ଼ୁଥିଲେ। ତେବେ କିଏ ଏବଂ କାହିଁକି ଅପହରଣ କରିଥିଲା ତାହା ଜଣାପଡ଼ିନାହିଁ। ଅପହରଣ ପଛରେ ବେଆଇନ ବ୍ୟବସାୟର ଲିଙ୍କ ଥିବା ପୋଲିସ ସନ୍ଦେହ କରୁଛି।
পয়সা, হ্যাঁ, একটা টাকা দিয়েছিল।
কত টাকা দিয়েছিল?
ওটা স্যার মেবি 9,90,000।
9 লাখ টাকা।
হ্যাঁ, উনি একবারই এসেছিলো, এসে কথাবার্তা হয়েছিল ওর সাথে, ওই মানে ওর অফিসে।
কোন জায়গাটাতে?
আমি প্রায় 50 থেকে 60 লক্ষ টাকার মধ্যে আমি মাল দিয়েছি, পেয়েছি মাত্র 9,90,000 টাকা।
কত টাকা মাল দিয়েছিল?
বাকি টাকাটা আউট অফ কন্ট্যাক্ট হয়ে যাওয়ার পর এনাদের আমি পেমেন্ট দিতে পারিনি।
বাকি টাকা পাওয়া না পাওয়ার জন্য
তো এরা খুব আমাকে মানে প্রেশার ক্রিয়েট করে, এরা ভেবেছে আমি এদের টাকা চিট করে নিয়েছি। বাট অ্যাকচুয়ালি প্রবলেমটা আমি ওনাকে বোঝাতে পারিনি যে দেখো, এরা আমাকে খুব প্রেশার করছে, তুমি আমাকে টাকাটা দাও।
তাই কি টাকা না দেওয়ার জন্য আপনি কি তুলে নিয়ে এসেছিলেন?
অ্যাকচুয়ালি তো আমি তুলে নিয়ে আসিনি, আমি জাস্ট ওনার সাথে দেখা করতে চাই, যেহেতু ওর সঙ্গে আমার কোনো আর তাকে নিয়ে আসা হয়নি তালসারি, তাকে নিয়ে আসা হয়েছিল অফিসে এজ এ ফ্রেন্ড।
কোথায় তালসারি এলো কি করে?
তো আমরা হ্যাঁ, আমার নিজের অফিসে চণ্ডীপুরে, সেটা চণ্ডীপুরে।
কোন অফিসে নিয়ে এসেছিলেন? কোন অফিসে? কোথায় সেটা?
ଅଧିକ ସୂଚନା ପାଇଁ ଅଜିତ ଦାସ ଆମ ଜଳେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ଫୋନ୍ ଲାଇନ୍। ଅଜିତ, ଦେଖିବା ଯଦି ଏ ଘଟଣା ବାବଦରେ ସୂଚନା କ'ଣ ଦେବେ, ଖାସ କରି ଏ ଛାତ୍ରଙ୍କ ଅପହରଣ ପଛରେ କାରଣ କ'ଣ, ପୋଲିସ ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ ରଶ୍ମିରଞ୍ଜନ, କହିବାକୁ ଗଲେ ପ୍ରାଥମିକ ତଦନ୍ତରୁ ଯାହା ପୋଲିସର ଜଣାପଡ଼ିଛି ଯେ 12 ଜଣ ଚୂଳ ବ୍ୟବସାୟୀ ଶାନ୍ତିନିକେତନରୁ ପାନ୍ନା ଆକ୍ରା ନାମକ ଜଣେ ମିଆଁମାର ଛାତ୍ରକୁ ଅପହରଣ କରିଥିଲେ। ଏହାର କାରଣ ହେଉଛି ଭାରତ ଠାରୁ ଯୋଉ ମିଆଁମାରରେ ଚୂଳର ଦାମ ଅଧିକ ଅଛି। ଚୂଳ ବ୍ୟବସାୟୀଙ୍କ ସହିତ ମିଆଁମାର ଯୁବକର ବନ୍ଧୁତ୍ୱ ହେଇଥିଲା। ଏଇଥିପାଇଁ ବନ୍ଧୁତ୍ୱ ହେଇଥିଲା ଯେହେତୁ ସେ ପଶ୍ଚିମବଙ୍ଗର ଶାନ୍ତିନିକେତନରେ ପାଠ ପଢୁଛି ଏବଂ ସେ ବେଙ୍ଗଲୀ, ହିନ୍ଦୀ, ଇଂଲିଶ ଏବଂ ବ୍ରାହ୍ମୀ ଭାଷା ଜାଣେ। କିନ୍ତୁ ଏମାନେ ଚୂଳ ବ୍ୟବସାୟୀ ଯେଉଁମାନେ ଅଛନ୍ତି ସେମାନେ ବ୍ରାହ୍ମୀ ଭାଷା ଜାଣିନାହାନ୍ତି। ସେଥିପାଇଁ ଇଏ ମଧ୍ୟସ୍ଥତା କରିଥିଲେ। ମଧ୍ୟସ୍ଥତା କରିକି ତାଙ୍କ କହିବା ଅନୁଯାୟୀ ଯେ 60 ଲକ୍ଷ ଟଙ୍କାର ସେ ଚୂଳ ପ୍ରଦାନ କରିଥିଲେ କୋଉଠି ମିଆଁମାରକୁ। ମିଆଁମାରରୁ ଚୂଳ ଦେବା ପରେ କିନ୍ତୁ ସେମାନେ ପଇସା ଆଉ ପାଇନଥିଲେ। 9,90,000 ଟଙ୍କା ପାଇଛନ୍ତି, ଆଉ ଟଙ୍କା ପାଇନାହାନ୍ତି। ସେଥିପାଇଁ ସେମାନେ ଶାନ୍ତିନିକେତନରୁ ତାକୁ ପଶ୍ଚିମବଙ୍ଗର ଚଣ୍ଡୀପୁର ନେଇ ଆସିଥିଲେ। ଚଣ୍ଡୀପୁର ନେବା ପରେ ତାଙ୍କର ଯୋଉ ସିସିଟିଭି ଫୁଟେଜ ଅଛି ଏବଂ ତାଙ୍କର ଫୋନ ଟ୍ରାକିଂ ଆଧାରରେ ଭୋଗରାଇ ଅଞ୍ଚଳ, ଭୋଗରାଇ ତାଳସାରୀ ପୋଲିସ ଏବଂ ଯୋଉ ମେଦିନୀପୁର ପୋଲିସ।
ଅଜିତ ଦାସ ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ ଏବଂ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି, ଛାତ୍ରଙ୍କୁ ମଧ୍ୟ ଉଦ୍ଧାର କରିଛି ଏବଂ ଏ ବାବଦରେ କ'ଣ ପ୍ରକୃତରେ ଲିଙ୍କ ରହିଛି, କେଉଁ ବ୍ୟବସାୟ ପାଇଁ ଏଭଳି ଭାବରେ ଘଟଣା ଘଟିଥିଲା ଏବଂ ଅପହରଣ କରାଯାଇଥିଲା, ସେ ବାବଦରେ ମଧ୍ୟ ତଦନ୍ତ ବର୍ତ୍ତମାନ ପୋଲିସ ତରଫରୁ ଜାରି ରହିଛି।